ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ପଣ୍ଡା ଫ୍ୟାମିଲି ଲାଇଫଷ୍ଟାଇଲ୍ ଭଦ୍ରକକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ଏଠି କିଛି ଦିନ ହେଲା ଭିଡ଼ିଓ କରିପାରୁନି, କାହିଁକିନା ପୁଅର ଏକ୍ଜାମ୍ ଟାଇମ୍, ଏକ୍ଜାମ୍ ଚାଲିଛି ତାକୁ। ତାପରେ ଘର କାମ ଟିକେ ରହିଯାଉଛି। ଘର କାମ ସାରିକି ତାକୁ ପଢ଼ା ପଢ଼ିରେ ଟିକେ ବ୍ୟସ୍ତ ରହୁଛି, ଆଉ ସେଥିପାଇଁ ଭିଡ଼ିଓ କରିପାରୁନି। ତାପରେ ବର୍ତ୍ତମାନ ମୁଁ ଘର କାମ ସାରିଲିଣି। ସାରିକି ଆସିକି ଟିକେ ବାଡ଼ିକୁ ଆସିଛି, କାହିଁକିନା ବାଡ଼ିରେ କିଛି ପରିବା ଗଛ ଲଗେଇଥିଲି, ସାର ଦେଇନାହିଁ, ନାଇଁ ସରି, ପାଣି ଦେଇନଥିଲି। କାଲି ସାର ଦେଇଥିଲୁ, ପାଣି ଆଉ ଦେଇନଥିଲି। ଆଜି ଆସିକି ଏଇ ପୁଅକୁ ପଢ଼େଇ ସାରିକି ବାଡ଼ିରେ ପାଣି ଦେଉଛି। ଗଛରେ ସବୁ ପାଇପ୍ ପକେଇଛି, ପାଣି ଚାଲିଛି। ତାପରେ ମୁଁ ଏଠି ପରିବା କାଟୁଛି। ମୋର ଡବଲ୍ କାମ ଚାଲିଛି। ସେପଟେ ପାଣି ବି ଗଛରେ ଦେଉଛି, ଏପଟେ ପରିବା ବି କାଟୁଛି। ଦେଖିପାରୁଥିବେ, ଆହୁରି ବହୁତ କାମ ଅଛି, ସାରିକି ଯିବାକୁ ପଡ଼ିବ।
ଆଉ ଅଛି ନା ଦିନ ଏଇ ଯୋଉ
ଦୁଇଟା ଇଞ୍ଜେକ୍ସନ୍ ଗୋଟେ ଦିନରେ ଦେଇଦେଲା ନା? ଏ କହିଲନି, ସକାଳୁ ଗୋଟେ ନା ଖରାବେଳୁ ଗୋଟେ ନେଇଥାନ୍ତା।
ନା, ସେ ଦୁଇଟା ନାଖେ।
ଏକା ସାଙ୍ଗେ ଦେଇଥିଲା, ଗାଈ ଯଦି ମୁଣ୍ଡ ଫୁଣ୍ଡ ଘୁରେଇବ।
କହିଲା ପା କାଢ଼ିବନି, ଏଇଠି କାଟିଦବ, ବିଲକୁ ନବନି। ଆଉ ବିଲକୁ 7 ଦିନ ବନ୍ଦ କରିବ, କାହିଁକିନା ସେ ପୁଣି ସ୍କ୍ରାଚ୍ ହେବ ତା ଗୋଡ଼। ତମେ 7 ଦିନ ଫିଟେଇବନି, 7 ଦିନ ପରେ ଫିଟେଇବ ବିଲ କହିଲା।
ଏଗୁଡ଼ା ଟିକେ ଦେଇଦିଏ, କାଟିଦେବେ ଲାଇନଟା, କାଟିଦେନେ। 4ଟା ବେଳକୁ ପକେଇବେ କି ନ ପକେଇବେ? ତୁ ଦେଇଥିଲୁ? ତୁ କୋଉଠି ଦେଇଥିଲୁ? ଡବାରେ ନେଇକି।
ଏବେ ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି। ବାବା ପୂଜା ଆରମ୍ଭ କରିଦେଲେଣି।
ତମ ତ ପୂଜା ଆରମ୍ଭ ହେଇନି, ସରିବା କଥା କହିଲଣି କଣ? ଏଯାଏଁ ଫୁଲ ଦବା ସରିନି। ପୂଜାରୀ ସାର୍।
ସିଆଡ଼େ
ଅନଉନ ଟିକେ। ଆମ ଗାଈକି ମାରି ନା ସରି ମାରି ପଡ଼ିକି ତା ଗୋଡ଼ ଫ୍ରାକ୍ଚର ହେଇଛି। ତାକୁ ଆୟୋଡେକ୍ସ ମାରିକି ମାଲିସ କରିବି। କେତେ କଷ୍ଟ ପାଉଛି, 3 ଦିନ ହେଲାଣି ଆମ ଗାଈ। ପଡ଼ିଗଲା, ବିଲକୁ ଯାଇଥିଲା ଚରିବା ପାଇଁ, ପଡ଼ିଯାଇଛି। ପଡ଼ିକି ତା ଗୋଡ଼ ଫ୍ରାକ୍ଚର ହେଇଯାଇଛି। ତା ଗୋଡ଼ରେ ବର୍ତ୍ତମାନ ଆଇଡେକ୍ସ ଲଗେଇକି ମାଲିସ ଟିକେ କରିଦେଉଛି। 2 ଦିନ ହେଲାଣି ଉଠି ପାରୁନି ଗାଈଟା, ଭାରି କଷ୍ଟ ପାଉଛି। ଇଞ୍ଜେକ୍ସନ୍ ବି ଡକ୍ଟର ଦେଖା ହେଇକି ଇଞ୍ଜେକ୍ସନ୍ ଦିଆହେଇଛି, କମିଯିବ। ତୋ ମାକୁ କଷ୍ଟ ହଉଛି? ଓହୋ, ତା ମାକୁ କେତେ କଷ୍ଟ ହଉଛି, ସିଏ ବି କାନ୍ଦୁଛି, ତା ଛୁଆ ବି କାନ୍ଦୁଛି। ତା ମା ଯାଇପାରୁନି, ତାକୁ କ୍ଷୀର ଦେଇପାରୁନି। ଏଇଠିକି ଆ।
ଖୋଲିଦେବି ନା?
ନା, ଖୋଲନା, ପଳେଇ ଆସିବ ଏଠିକି, ତା ମାକୁ ପକେଇଦବ, ପୁଣି ତା ଗୋଡ଼ କଣ ହେଇଯିବ। ତାକୁ କେତେ କଷ୍ଟରେ ମୁଁ ଠିଆ କରେଇଛି।
ଜେଜେ ଜେଜେ।
ଆ ଆ ଦେନ୍ ସେ କହୁଛି ମୋ ମାର କଣ କରୁଛି, କହୁଛି ମୋ ମାର କଣ କରୁଛି ସିଏ। ଆ ଏଠିକି ଆ, ଦେଖିବୁ ତୋ ମାର କଣ ହଉଛି ଏଠି, ଦେଖିବୁ ଆ। ଓ।
ଲୁହ ବୋହିଲାଣି।
ଆଉ ସେ କାନ୍ଦିବନି ନା, ତା ମା ପଡିଯାଇଛି, ତା ଗୋଡ ଫ୍ରାକ୍ଚର ହେଇଛି, 2 ଦିନ ହେଲା ସେ କ୍ଷୀର ଖାଇପାରୁନି, ସେ କାନ୍ଦିବନି ନା? ଲାଗନା ତା ସାଙ୍ଗେ, ଲାଗନା, ଲାଗନା।
ଭାନୁ ପିଟି ଦବ, ଯା ଲାଗନା, ପିଟି ଦବ।
ରାଗିଛି, ତା ମା ପାଖକୁ ତାକୁ ଆସତେ ଦିଆ ହଉନି, ସେ ରାଗିଛି, ତାକୁ ଲାଗନି, ସେ କାମୁଡି ଦବ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଚା ପିଇବା ଟାଇମ୍ ହେଇଗଲାଣି। ଏବେ ଚା କରିବା, ବୋଉ ବି ପିଇବେ। ଆଉ ଚା ପିଇ ସାରିଲା ପରେ କଥା ହବା। ଆଜି ତ ଶୀତ ଏତେ ଲାଗୁନି, ସବୁଦିନ ଅପେକ୍ଷା ଆଜି ଟିକେ କମ୍ ଶୀତ ଲାଗୁଛି। ଚା ପିଇ ସାରିଲେ ପୁଣି ଯିବା, ପୁଅର ଏକ୍ଜାମ ଷ୍ଟାର୍ଟ ହବ 6ଟାରେ, ପୁଣି ତାକୁ ପୁଣି ଟାଇମ୍ ଦେବାକୁ ପଡ଼ିବ। ନ ବସିଲେ ସେ ବଦମାସି କରିବ, 100 ଥର ଉଠିବ ପଢ଼ା ପାଖରୁ। ଆଉ ଚାଲନ୍ତୁ ଟିକେ କରିଦେବା ଚା ଟିକେ। ଆପଣମାନେ ବି ଏବେ ସବୁ ଏଇ ଟାଇମରେ ବସିକି ଚା ପିଉଥିବେ, ଆଉ ଆମେ ବି କରୁଛୁ, ପିଇବୁ। ଆଉ ଏଇଟା ତ ମୁଁ ଆଗରୁ ଦେଖ, ଏଇଟା ତ ଜାଣିଛନ୍ତି ମୋର ଛୋଟ ରୋଷେଇ ଘର। ଆଉ ମୁଁ ଏଇଠି ରୋଷେଇ କରେ। ଏଇଟା ମୋର ଗୋଟେ ଛୋଟ ରୋଷେଇ ଘର, ଆଉ ଏଇଠି ମୁଁ କାମ ଚଳେଇଦିଏ। ଆଉ ଗୋଟେ ବି ରୋଷେଇ ଘର ଅଛି ସେପଟେ, ଚୁଲି ଅଛି ଆମର ଦୁଇଟା, ଆଉ ସେ ଚୁଲିରେ ବି ମୁଁ ରୋଷେଇ କରେ। ଶୀଘ୍ର ଶୀଘ୍ର ଖାଇବା, ଟାଇମ୍ ହେଲା। ଆଉ ହେଉଛି ଇଏ ମୋ ପୁଅ, ଜାଣିଛନ୍ତି ତ। ବାବା ଟିକେ ଅନେଇଲୁ।
Hi friends.
ତାର ଟାଇମ୍ ହେଇଗଲାଣି, ସେ ଶୀଘ୍ର ତରତର ହେଉଛି ଖାଇକି କେମିତି ଟ୍ୟୁସନ୍ ସରି ପରୀକ୍ଷା ଯିବ, ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ ଏବେ। ଆଉ ତାର ପରୀକ୍ଷା ସରିଯାଉ, ମୁଁ ଭଲରେ ଭିଡ଼ିଓ, 8 ତାରିଖ ତାର ସରିବ ଏକ୍ଜାମ୍, ସରିଲା ପରେ ମୁଁ ଭଲ ଭଲ ଭିଡ଼ିଓ କରିବି। ଘରକୁ ଯିବି, ପୁରୀ ବି ଯିବାର ଅଛି। ତ ଏବେ ମୁଁ ରଖୁଛି। ଚା ବି ହେଇଗଲାଣି, ମୁଁ ଚା ପିଉଛି ଆଉ ସେ ତାର ଖାଉଛି। ବୋଉଙ୍କୁ ବି ଚା ଦେଇ ଦେଇଛି, ବୋଉ ସେପଟ ଘରେ ଅଛନ୍ତି, ଚା ପିଉଛନ୍ତି। ଶୀଘ୍ର ଖାଇବା, ଟାଇମ୍ ହେଲା। PDF ଦେଇ ଦେଇଥିବେ। ଆପଣମାନଙ୍କୁ ଯଦି ଆମର ଏଇ ଛୋଟ ଛୋଟ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମେ ରହୁଛୁ, ନମସ୍କାର।
Bye bye friends.